ସ୍ନାନବେଦୀରେ ସ୍ନାନ ପରେ ମହାପ୍ରଭୁ ହାତୀବେଶରେ ଦର୍ଶନ ଦେବେ। କିନ୍ତୁ ସବୁକିଛି ଏବର୍ଷ କଟକଣା ଭିତରେ କରାଯିବ। ରହିବେ ସୀମିତ ସେବାୟତ। ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ 60, ବଡ଼ ଭାଇ ବଳଭଦ୍ରଙ୍କ ବାଡ଼ରେ 50, ଦେବୀ ସୁଭଦ୍ରାଙ୍କ ବାଡ଼ରେ 30 ଏବଂ ଶ୍ରୀ ସୁଦର୍ଶନଙ୍କ ବାଡ଼ରେ 10 ଜଣ ସେବାୟତ ରହିବେ। ସାମାଜିକ ଦୂରତା ରଖି ଶୃଙ୍ଖଳିତ ଭାବେ ପହଣ୍ଡି ଏବଂ ସ୍ନାନ ନୀତି ନେଇ ଦଇତାପତି ନିଯୋଗ ବୈଠକରେ ଆଲୋଚନା ହୋଇଛି।
ଦଇତାପତିମାନଙ୍କ ମଧ୍ୟରୁ ଆମେ ଯେତିକି ନିହାତି ସଂଖ୍ୟା ଆମର ନିହାତି ଆବଶ୍ୟକ, ସେ ଅନୁସାରେ କାଲି ନିଷ୍ପତ୍ତିରେ ଆମେ ସେ ଉପନୀତ ହେଲୁ। 60 50 ବଠା ଜଗନ୍ନାଥ ଏବଂ ବଠାକୁରଙ୍କର ଏବଂ ତା ସହିତ ସୁଭଦ୍ରାଙ୍କର ଏବଂ ସୁଦର୍ଶନଙ୍କର ଯାହା କହିଲେ, ସେ ଅନୁସାରେ ଆମେ ବିଭିନ୍ନ ପର୍ଯ୍ୟାୟରେ ରହିକିନା ଆମେ ଠାକୁରଙ୍କର ନୀତି ସମାପନ କରିବୁ।
ଦଇତାପତିଙ୍କର ଗୋଟେ ସାଧାରଣ ସଭା ହେଇଥିଲା, ଯେଉଁ ସଭାରେ ସମସ୍ତ ବିଷୟ ଉପରେ ଆଲୋଚନା ହେଇଥିଲା। କାହିଁକିନା ମହାପ୍ରଭୁଙ୍କର ଆଗ ସ୍ନାନ ଯାତ୍ରା, ସ୍ନାନ ଯାତ୍ରାରେ କେମିତି ଆମର ସାମାଜିକ ଦୂରତା ରକ୍ଷା କରାଯାଇପାରିବ ଏବଂ କୋଭିଡ଼-19ଟା କେମିତି ପରୀକ୍ଷା କରିକିରି ସେବାୟତମାନେ ଦଇତାପତିମାନେ ଯିବେ। ତା ବାଦ ଆମର ଯେଉଁ ପହଣ୍ଡିର ଯେଉଁ ବ୍ୟବସ୍ଥା, ସଂଖ୍ୟା ଯେଉଁ ବ୍ୟବସ୍ଥା ଥିଲା, ଆମର ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର 50, ବଳଭଦ୍ର ମହାପ୍ରଭୁଙ୍କର 50, ଦେବୀ ମା ସୁଭଦ୍ରାଙ୍କର 30 ଏବଂ ସୁଦର୍ଶନ ମହାରାଜଙ୍କର 20 ଦଇତାପତି ରହିବେ। ଏମିତି 150 ଦଇତାପତି ଆମର ସେଠି ରହିବେ ଏବଂ ସେମାନଙ୍କୁ ଯେଉଁ ପ୍ରକାର ଭାବରେ ପ୍ରଶାସନିକ ତରଫରୁ ଯେଉଁ ପ୍ରକାର ସାମାଜିକ ଦୂରତା ନେଇ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ବି ଧ୍ୟାନ ଦିଆଯିବ।
ସେପଟେ ପୋଲିସ ଡିଜି ଅଭୟ ପୁରୀ ଯାଇ ସ୍ନାନଯାତ୍ରା ବେଳେ ସୁରକ୍ଷା ବ୍ୟବସ୍ଥା ନେଇ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ପରେ ପରିସ୍ଥିତି ଦେଖି ସୁରକ୍ଷା ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ। କରୋନା କଟକଣା ନେଇ ପୋଲିସ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଛନ୍ତି ଡିଜି। ସେ ଜିଲ୍ଲାର ବିଭିନ୍ନ ଥାନାକୁ ଯାଇଥିଲେ। ତେବେ ଶ୍ରୀଜୀଉଙ୍କ ବିଭିନ୍ନ ଯାତ୍ରା ବେଳେ ଆଇନ ଶୃଙ୍ଖଳା ରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି।
ମୁଁ ବେସିକାଲି କରୋନାରେ ଯେ ଲକଡାଉନ୍ ଆଣ୍ଡ ରିଲେଟେଡ୍ ଆସ୍ପେକ୍ଟ ଅଛି, ତାକୁ କେମିତିଆ ପୁଲିସ ଇନଫୋର୍ସ କରୁଛନ୍ତି ସେ ଦେଖିବାକୁ ଆସିଛି। ମୁଁ ଦେଖିଲି ପୁଲିସ ଏବଂ ପବ୍ଲିକ ଦୁଇ ଜଣେ ଭଲ ଯେ ଲକଡାଉନ୍ ରିଲେଟେଡ୍ ରେଗୁଲେସନ୍ ଅଛି ତାର ପାଳନ କରୁଛନ୍ତି। ଆଉ ପୁଲିସ ମାନେ ଯେମିତିଆ କରୋନା ରିଲେଟେଡ୍ ଡ୍ୟୁଟି ହେଲା ମାତ୍ରେ ସେ କରୋନା ସେ ଅଫେକ୍ଟ ହେବେ ନାହିଁ, ସେଥିପାଇଁ କ'ଣ କ'ଣ ପ୍ରିକସନ୍ ନିଆଯିବ, ଆମ ରିଜର୍ଭ ଅଫିସରେ କେମିତିଆ ଦୂରତା ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ବେଡ଼୍ କେମିତିଆ ଅଲଗା ରହିବ, ଥାନା ଡ୍ୟୁଟି କେମିତିଆ କରାଯିବ ଯେ କରୋନା ସେ ପୁଲିସ ବାଲା ପ୍ରଭାବିତ ନ ହୁଅନ୍ତୁ, ସେ ସବୁ ରିଭ୍ୟୁ ମୁଁ କରିଛି।
जब से कोरोनाର ଆମର ପୋଲିସ ଲଢ଼ାଇ ଆରମ୍ଭ ହେଇଛି, ଡିଜି ସାର୍ ଗୋଟେ ଗୋଟେ ଜିଲ୍ଲା ଭିଜିଟ୍ କରୁଛନ୍ତି। ପୁରୀରେ ଆଜି ମଧ୍ୟ ଭିଜିଟ୍ ହେଇଛି, କେତେଟା ଥାନା ପର୍ସନାଲି ବୁଲିଛନ୍ତି। ସେ ଭିତରେ ଯେଉଁ ଅଫିସର ମାନେ, ଯେଉଁ କନଷ୍ଟେବଲ, ଯବାନ, ହୋମଗାର୍ଡ ମାନେ ଡ୍ୟୁଟି କରିଛନ୍ତି, ତାଙ୍କୁ ମୋଟିଭେଟ୍ କରାଯାଇଛି। ଥାନାର ଆର୍ଓରେ ଯେଉଁ ସଫା ସୁତୁରା ବ୍ୟବସ୍ଥା ଅଛି, ହାଇଜିନ୍ ମେଣ୍ଟେନ୍ ହେଉଛି କି ନାହିଁ, ତାଙ୍କର କିଛି ଅସୁବିଧା ଅଛି କି, ସେଟା ସାର୍ ନିଜେ ତଦାରଖ କରିଛନ୍ତି।
ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଆସନ୍ତା 28 ତାରିଖ ଶୀତଳ ଷଷ୍ଠୀରେ ତିନି ରଥର ସମସ୍ତ ଚକ ଅଖ ଯୋଡ଼ାଯିବ। ଏହି ଦିନ ପନ୍ତି ଭୋଗ ପରମ୍ପରା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।